Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ଯେଉଁ 2022 ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା, ସେଥିପାଇଁ ଆଜି ଆମେ କିଛି MCQ କରିବା, ବୁଝିପାରୁଛ? ପ୍ରଥମ ଆଜିର ଚାପ୍ଟରଟି ହେଉଛି ଆର୍ଟିକଲ ଚାପ୍ଟର। ଆର୍ଟିକଲ ପିଲାମାନେ ତୁମେ ଜାଣିଛ, ଏ କେଉଁଠି ବସିବା, ଆନ୍ କେଉଁଠି ଆଉ ଦି, ବୁଝିପାରୁଛ? ଏ, ଆନ୍, ଦି, ବୁଝିପାରୁଛ? ଏ ଆନ୍ ଦିକୁ ଆମେ କେଉଁଠି ଏ ବସିବ, କେଉଁଠି ଆନ୍ ବସିବ ଆଉ କେଉଁଠି ଦି ବସିବ, ଏହା ଆମେ ଆଜି ଆଲୋଚନା କରିବା, ବୁଝିପାରୁଛ? ପ୍ରଥମେ କିଛି ରୁଲ୍ ତୁମକୁ କହିଦେବି, ରୁଲ୍ ପରେ ତାପରେ ଆମେ MCQ ଆଲୋଚନା କରିବା, ଓକେ, ମାନେ ସର୍ଟ କୋଶ୍ଚିନ୍ ସବୁ। ତାହେଲେ ପ୍ରଥମେ ରୁଲ୍କୁ ଦେଖିନେବା, ରୁଲ୍ ଦେଖି ସାରିଲା ପରେ ଆମେ MCQ ଆଲୋଚନା କରିବା। ଦେଖ, ପ୍ରଥମେ ୟୁଜ୍ ଅଫ୍ ଏ, ଏଟା କେଉଁଠି ୟୁଜ୍ କରିବା ପ୍ରଥମ ମୁଁ ଟିକେ ଟିକେ କହିଦେଉଛି ତୁମକୁ। ଦେଖ, ସେ କହିଲା before the word beginning with the consonant, ମାନେ ଭାୱେଲ୍ କନସୋନାଣ୍ଟ। ପିଲାମାନେ ଜାଣିଥିବ, ଭାୱେଲ୍ କହନ୍ତି A, E, I, O, U, ବୁଝିପାରୁଛ? ଏ ଭାୱେଲ୍ ପୂର୍ବରୁ ଆମର ଆନେ ବସେ। କ'ଣ ବସେ? ଆନେ ବସିବ। ଆଉ କନସୋନାଣ୍ଟ ପୂର୍ବରୁ ଏ ବସିବ। କ'ଣ ବସିବ? ଏ। ଦେଖ, ଏ ବଗ୍ ଲେଖା ହେଇଛି, ବି ଉଚ୍ଚାରଣ, ତାମାନେ ପ୍ରଥମେ ଏ ହେଲା। ଏ ଗନ୍ ହେବ, ଜିଟା ଭାୱେଲ୍ ନା କନସୋନାଣ୍ଟ? କନସୋନାଣ୍ଟ, ମାନେ ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଏ ହେବ। ପ୍ରଥମ ରୁଲ୍ ଜାଣିଲ। ସେକେଣ୍ଡ ଦେଖ, ଏଥିପାଇଁ ଏ ବିଗିନ୍ସ ୱିଥ୍ କ'ଣ? Beginning with vowels but having consonant sound. ସେ କହିଲା ଭାୱେଲ୍ ହେଇଥିବ, ମାନେ ପ୍ରଥମ ୱାର୍ଡ଼ଟା ଭାୱେଲ୍ ଲେଖା ହେଇଥିବ, କିନ୍ତୁ ସାଉଣ୍ଡଟା ହେଇଥିବ କନସୋନାଣ୍ଟ ସାଉଣ୍ଡ, ମାନେ ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡ ହେଇଥିବ। ଯେମିତି ଦେଖ, ଗୋଟେ ଉଦାହରଣ ଦେଉଛି, ୟୁନିଭର୍ସିଟି। ୟୁନିଭର୍ସିଟି, ୟୁନିଭର୍ସିଟିରୁ ଆମର ପିଲାମାନେ ୟ ଉଚ୍ଚାରଣ ହେଉନି ବା ୱାଇ you ଉଚ୍ଚାରଣ ହେଉନି, ୟୁ. ତାହେଲେ ଯେହେତୁ ୟୁନିଭର୍ସିଟି, you ୟ ଉଚ୍ଚାରଣ ହେଉଛି, ତ ସେଥିପାଇଁ ପ୍ରଥମ ଅକ୍ଷର ଭାୱେଲ୍ ଥିଲେ ମଧ୍ୟ ଆମର ଏ ବସୁଛି, ବୁଝିହେଲା? ସେମିତି ୟୁନିକ୍ୟୁ, ତାପରେ ଏଇସବୁ ଜିନିଷରେ ଆମର ଏ ବସିବ, ବୁଝିପାରୁଛ? ୟୁନିଟି, ୟୁନିଟି ହେଲେ ଏ ୟୁନିଟି ହେବ, କାରଣ ୟ ଉଚ୍ଚାରଣ ହେଉଛି। ୟୁରୋପିଆନ୍, ଏ ୟୁରୋପିଆନ୍, ଏରା ସବୁ ମନେ ରଖିବ, ହେଲା? କେଉଁଠି କେଉଁଠି ସବୁ ମାନେ ଭାୱେଲ୍ ଥିବ ବଟ୍ କନସୋନାଣ୍ଟର ସାଉଣ୍ଡ ହେଉଛି, ବୁଝିପାରୁଛ? ତାପରେ ରୁଲଟା ଦେଖ। ତାପରେ ଲେଖା ହେଇଛି ଇନ୍ ସେନ୍ସ ଅଫ୍ ୱାନ୍, ମାନେ ତ ଇଏ ଗୋଟେ ଦେଖୁଛି, I saw a snake, ମାନେ ଏ ସ୍ନେକ୍, ଏଠି ଏ ଗୋଟିଏ ହେଲା, ତ ଏଠି ବି ଏ ବସିବ ଗୋଟିଏ ଅର୍ଥରେ ଯଦି ହେବ। With one, one begins with sound W, ମାନେ ୱାନ୍ ଥିବ, ଯେମିତି example one man, one man. ତୁମେ କହିବ ସାର୍, ୱାନ୍ ତ ଓରୁ, ଓଟା ହେଉଛି ଭାୱେଲ୍, ତାପରେ ଆନ୍ ନ ବସି ଏ କାହିଁ ବସିଲା? ୱାନ୍, ୱାନ୍ ହେଉଛି ଡବ୍ଲୁ ଉଚ୍ଚାରଣ ହେଉଛି, ବୁଝିପାରୁଛ ନା ନାହିଁ? କ'ଣ କହିଲି? ୱାନ୍ ଯେହେତୁ ଏ ଉଚ୍ଚାରଣଟା ଡବ୍ଲୁ ଉଚ୍ଚାରଣ ହେଉଛି, ତ ସେଥିପାଇଁ ଏ ବସିଲା। ତ ମନେ ରଖ, ଏତେ କିଛି ଦରକାର ନାହିଁ, ୱାନ୍ରୁ ଯଦି ଷ୍ଟାର୍ଟ ହେଇଥିବ ତାହେଲେ ଏ ବସିବ, ଓକେ। ତାପରେ ଦେଖ, ସ୍ପେଶିଆଲ ମିଲ୍, ଖାଦ୍ୟ ଯେଉଁଟା, ଲଞ୍ଚ, ଏ ଲଞ୍ଚ ବା my father called friends to a lunch have celebrate my success. ତାହେଲେ ଏ ଲଞ୍ଚ, ଲଞ୍ଚ ପୂର୍ବରୁ ଏ ଡିନର, ଏ ଡିନର, ବୁଝିପାରୁଛ ନା ନାହିଁ? ଏସବୁ ଜିନିଷରେ ଏ ବସିବ, ଓକେ। ଦେଖ ତ, ଏ ଡିନର କହିଲି, ଏସବୁ ଖାଦ୍ୟ ଇଏରେ ବସିବ। ୟୁନିଟ୍ ଆଣ୍ଡ ରେଟ୍ ଦେଖ, ୟୁନିଟ୍ ମାନେ କିଛି ଗୋଟେ ଓଜନ, ଏ କିଲୋ, ବୁଝିପାରୁଛ ନା ନାହିଁ? ଲେନ୍ଥ ହେଲେ ଏ ମିଟର, ମିଟର ଗୋଟେ ଲେନ୍ଥ, ଏସବୁ ୟୁନିଟ୍ରେ ଯାଉଛି, ମିଟର, କିଲୋ ହେଲା, ଲିଟର, ଏସବୁ ହେବ। ଆମେ କ'ଣ ହେବ? ଏ ହେବ, ବୁଝିଲା? ରାଇସ୍ ଏ ଯେଉଁ ଲେଖା ହେଇଛି କୋଶ୍ଚିନ୍, ଏ କିଲୋ ଯେଉଁ ଲେଖା ହେଇଛି ସେଟା ବି ହେବ, ହେଲା। ତାପରେ ଦେଖ, ଏକ୍ସକ୍ଲାମେଟରୀ ଏକ୍ସପ୍ରେସନ୍, ମାନେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଆଶ୍ଚର୍ଯ୍ୟ ଯେଉଁଟା ଥିବ, what a pretty girl, ଏ ହେଲା, ବୁଝିଲା? How sunny a day, ଏ ହେଲା, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବି ଏ ହେବ, ଓକେ। ତାପରେ ଆଉ କେତେଟା ଦେଖ, ଏ ଲଟ୍ ଅଫ୍ ଏ ହେଉଛି, a dozen, a number, a couple, ଏସବୁ ଜିନିଷରେ ବି ଏ ହେବ। ତାପରେ ସିଙ୍ଗିଲ୍ ୟୁନିଟ୍ ଯଦି ଥିବ, ଯେମିତି he was a ready with a cup and a କ'ଣ ସସର। ତାପରେ ଲେଖା ହେଇଛି a cigarette is made of a paper and tobacco, ବୁଝିଲା? ଏ ପେପର ଆଣ୍ଡ ଟବାକୋ, ଏ ଦୁଇଟା ହେଲେ ମଧ୍ୟ ଗୋଟେକୁ ବୁଝାଏ, ସେଥିପାଇଁ ଏ ବୁଝାଉଛି, ହେଲା। ତାପରେ ଦେଖ, to make a common noun of proper noun. ଦେଖ, this is man, a ସେକେଣ୍ଡ କାଳିଦାସ, ବୁଝିପାରୁଛ ନା ନାହିଁ? ଏଠି ଏ ହେଲା ଗୋଟେ ଲୋକ ଯେଉଁଟା ବୁଝାଉଛି, ତ ଏଇଟା ଏତେ ଆବଶ୍ୟକ ନାହିଁ। ତାପରେ ଦେଖିବା, with a person name who perhaps unknown, ଏଟା କିଛି ଆବଶ୍ୟକ ନାହିଁ। ୟୁଜ୍ ଆନ୍, ଆନ୍ଟା କେଉଁଠି ବ୍ୟବହାର ହେବ ସେଟା ଦେଖ। ଭାୱେଲ୍ ଯଦି ଥିବ A E I O U, ସେଠି ମଧ୍ୟ ଆନ୍ ବସିବ। ଯେମିତି example, application, an application, apple, an apple, engine, an engine, orange, an orange, okay. କାରଣ ପ୍ରଥମ ଅକ୍ଷରଟା ଆର ଦେଖ ଓ ଠୁ ଷ୍ଟାର୍ଟ ହେଇଛି, ମାନେ ଭାୱେଲ୍ ଷ୍ଟାର୍ଟ ହେଇଛି, ଏଇଟା ହେଇପାରିବ, ଆନ୍ ବସିପାରିବ, ବୁଝିପାରୁଛ? ଆଉ କ'ଣ ଦେଖ, ସେ କହିଛି word begins with silent H, ଯେମିତି ଏଚ୍ ଷ୍ଟାର୍ଟିଂ ହେଇଥିବ, ଯେମିତି ଆୱାର, ଆମର ଉଚ୍ଚାରଣଟା କ'ଣ ହେଉଛି? ଓ you ଆର୍, ଏଚ୍ଟା ଉଇ ରହୁଛି, ତାମାନେ ଆୱାର, ଆୱାର, ତାମାନେ ଆନ୍ ଆୱାର ହେବ। ଅନରେବଲ୍, ଅନରେବଲ୍ ହେଲେ ଏଚ୍ ଥିଲେ ମଧ୍ୟ କିନ୍ତୁ ଆନ୍ ହେବ, ମାନେ ଉଚ୍ଚାରଣଟା ହେଉଛି ଆମର ଅନେଷ୍ଟ, ବୁଝିଲା? ମାନେ ପ୍ରଥମରୁ କନସୋନାଣ୍ଟ ଥିବ, ବଟ୍ କିନ୍ତୁ ଉଚ୍ଚାରଣ ହେଉଥିବ ଆମର ଭାୱେଲରେ ଯେଉଁ ମାନେ ଉଚ୍ଚାରଣଟା। ତାପରେ ଦେଖ, ଏଇ ଉଚ୍ଚାରଣ ଏଇଟା ବି ଥିବ ଯଦି F H L M N, ଏଇ ଯଦି ଦେଖ, ଇଏ ସବୁ କେମିତି ଆକୁ ନେଇକିନା କେମିତି କରାହେଉଛି ଦେଖ। ଏମ୍ ଏଲ୍ ଏ ଉଚ୍ଚାରଣ M L A, M L A, A ଉଚ୍ଚାରଣ ହେଉଛି ଓଡ଼ିଆରେ ଏ, ତାମାନେ ଇଏ ହେବ an M L A, R F, an R F, N C C, an N C C, ଏରା ସବୁ ମନେ ରଖିବ। ଏକ୍ସରେ, ଆନ୍ ଏକ୍ସରେ। ତୁମେ କହିବା ଏକ୍ସଟା ତ କନସୋନାଣ୍ଟ, ଏଠି ଏ ହେବା କଥା ନାଇଁ, X-ray, X-ray, F I R, an F I R ହେଲା। U P school, H E school, L P school, ଏସବୁ ଆନ୍ ହେବ। ମନେ ରଖ, ଏସବୁ କ'ଣ ହେବ? ଆନ୍ ହେବ। ଏତିକ ପ୍ରଥମେ ଜାଣିନିଅ, ଓକେ। ତାପରେ ଦେଖ ପିଲାମାନେ, ଦି କେଉଁଠି ବ୍ୟବହାର ହେଉଛି? ଦି ଏବାଉଟ୍ ଏ ପର୍ସନ୍ ବିଷୟରେ ଆମେ ଯଦି ମେନସନ୍ କରିବା, ଗୋଟେ ଲୋକ ବିଷୟରେ, I dislike the fellow, ଏଠି ଦି ହେଲା। ଦ ବୟ, ଏଠି ଦି ହେଉଛି, ବୁଝିପାରୁଛ? ଏଠି ଗୋଟେ ଲୋକ ଯଦି ଏସବୁ ଯଦି ଗୋଟେ ସିଙ୍ଗୁଲାର ନାଉନଟା କିନ୍ତୁ ରିପ୍ରେଜେଣ୍ଟ କରୁଥିବ ହୋଲ୍ କ୍ଲାସ୍କୁ ଟୋଟାଲି ଉପରେ, the cook is singing bird, ଏଠି ଦ କୁକ କାହିଁ ହେଲା? ଗୋଟିଏ କୁକ ତ ଗାଏନି ଗୀତ, ସବୁ ଟୋଟାଲ ଅଲ୍ ଯେତେ ସବୁ ପୁରା ତାଙ୍କ ଗ୍ରୁପଟାକୁ ବୁଝାଉଛି, ହୋଲ୍ ଗ୍ରୁପ୍, ତ ସେଠି ଦି ବସିଲା। ଦ ଆସ୍ ମାନେ ଗଧ ଜାତିକି ବୁଝେଇଲା ଟୋଟାଲି, ସେଠି ଦି ବସିବ, ହେଲା। କିନ୍ତୁ ମନେ ରଖ, ମ୍ୟାନ୍ ପୂର୍ବରୁ ଦି ବସିବ, ଦ ମ୍ୟାନ୍ କେବେ କରିବ ନାହିଁ। ଖାଲି man is greatest of God's creation, ଏଠି ଦେଖ ଦି ମ୍ୟାନ୍ ହେଲା ନାହିଁ, ବୁଝିପାରୁଛ ନା ନାହିଁ? ଏଇଟା ମନେ ରଖ, ମ୍ୟାନ୍ ପୂର୍ବରୁ, ମ୍ୟାନ୍ ଓ ମ୍ୟାନ୍ ପୂର୍ବରୁ କେବେ ଦି ବସେଇବ ନାହିଁ, ଓକେ। ଆଉ କେଉଁଠି ଦି ବସିବ ଦେଖ। ଯେତେ ସବୁ ନଦୀ, ବୁଝିପାରୁଛ, ନଦୀ ଫଦୀ, ନଦୀ ରହିଯିବ, ନଦୀ, ସମୁଦ୍ର, ଏସବୁ ଜିନିଷ, ଦ ହିମାଳୟ, ଦ ଇଣ୍ଡିଆନ୍ ଓସେନ୍, ଏସବୁ ଜିନିଷ କ'ଣ ହେଉଛି, ତୁମେ ଦି ବସେଇ ଦେବ, ଓକେ। ତାପରେ ଦେଖ ବହି, କେତେକ ବହି ମାନେ ବେଦ, ଦ ପୁରାଣ, ବାଇବେଲ, ଏସବୁ ଦି ବସିବ, ହେଲା। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯେମିତି ଦେଖ, the flute, the violin, the tabla, ଏସବୁ ଦି ବସିବ, ଓକେ। ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ କହିଲେ କ'ଣ? ଇନଭେଷ୍ଟିଗେସନ୍ ମାନେ କ'ଣ ହେଲା? ଯେଉଁଟା ସବୁ ତ ଟେଲିଫୋନ୍, ଯେଉଁ ଆମେ ସବୁ ଯନ୍ତ୍ରପାତି ଯେଉଁଟା electricity, the electricity, the TV, okay, ଏସବୁ ଜିନିଷରେ ବି ଦି ବସିବ। ପାର୍ଟ ଅଫ୍ ବଡି, ବଡ଼ିର ପାର୍ଟରେ the leg, the hands, the ears, ଏସବୁ ବସିବ ଦି, ବୁଝିପାରୁଛ? ରିଲିଜିୟସ୍ ମାନେ ଧର୍ମ ଉପରେ ଦ ଶିଖ, ଦ ହିନ୍ଦୁ, ଦ କ'ଣ ପାର୍ସିସ୍, ମୁସଲିମ, ଏସବୁ ଦି ବସିବ, ଓକେ। ତାପରେ ଦେଖ ଗ୍ରୁପ୍ ଯେଉଁଟା ଅଛି, the police, navy, air force, ଯେତେ ସବୁ ଆମର ସବୁ ଆର୍ମି, ଦ ଆର୍ମି, ଏସବୁ ଯେଉଁ ସୈନିକ ଯେଉଁଟା ସେନାର। ପଲିଟିକାଲ ପାର୍ଟି ଯେମିତି the Congress party, the Janata party, BJD party, ଏସବୁ ବସିବ, ଦି ବସିବ, ଓକେ। ତାପରେ ଯେତେ ଏରୋପ୍ଲେନ୍, ସିପ୍, ଟ୍ରେନ୍, ଏସବୁ ଦି ବସିବ, ହେଲା। ଯେମିତି ମନେକର ଦ ବିକ୍ରାନ୍ତ, ଇଏ ଗୋଟେ ସମୁଦ୍ର ଜାହାଜ, ସିପ୍ ଜାହାଜ, ହେଲା। ଦ ରାଜଧାନୀ ଏକ୍ସପ୍ରେସ୍, ଏ ଟ୍ରେନ୍ର ନାଁ, ବୁଝିବ? ଏସବୁ ଜିନିଷ ଦି ବସିବ। ବୁଝି ହେଉଛି ପିଲାମାନେ? ଯଦି ବୁଝି ହେଉଛି, ନିହାତି ଗୋଟେ ଲାଇକ୍ ଆଉ ସେୟାର କରିଦିଅ ସାଙ୍ଗମାନଙ୍କୁ, ଓକେ। ଦେଖ ଡାଇନେଷ୍ଟି, ଇଏ ଗୋଟେ ଯେଉଁଟା ଅଛି ଆମର ଯେଉଁ ଅଛି କେଉଁ ବଂଶ, ଓକେ, ସେଠି ବି ବସିବ। ହିଷ୍ଟୋରିକାଲ ଯେତେ ସବୁ ଅଛି, ଗୁପ୍ତ ଡାଇନେଷ୍ଟି, ଗୁପ୍ତ ବଂଶ, ହେଲା, ଏସବୁ ଜିନିଷ ଏଥିରେ। ଦ ସେକେଣ୍ଡ ୱାର୍ଲଡ ୱାର୍ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏସବୁ ଜିନିଷରେ ଆମର ସବୁ ବସିବ, ଦି ବସିବ। ବୁଝି ହେଉଛି? ଏଠି ଦେଖ କ୍ଲବ୍, ଯେତେ ସବୁ ଲାୟନ୍ସ କ୍ଲବ୍, ଓକେ, ଏଇସବୁ କ୍ଲବ୍ ମାନଙ୍କରେ ବି ଦି ବସିବ। The sun, the sky, the earth, ଏସବୁ ଦି, ଦ ଷ୍ଟାର, ଏସବୁ ବସିବ, ହେଲା। ସୁପରଲେଟିଭ୍ସ କେମିତି? ମନେକର Ramesh is the best boy in our village. Superlative, the best, good, better, best, ବୁଝିପାରୁଛ ନା ନାହିଁ? ଦି ବସିଲା। ତାପରେ ଦେଖ Second, first floor, second floor, ଏସବୁ ଆଗରେ ବି ଦି ବସିବ। କମ୍ପାରେଟିଭ୍ ଡିଗ୍ରୀ, ଯେମିତି ମନେକର ସବୁଠାରୁ ଭଲ ଯେଉଁଟା ହେବ, ଦ ମୋର୍, ମାନେ ଜଣ କମ୍ପେୟାର କରିବା, ଯେମିତି the more they get, the more they କ'ଣ ହେବ, ୱାଣ୍ଟ, ଏଠି ଆସିପାରିବ। He is cleverer of the କ'ଣ ଡିଜାବିଲିଟି, ଏଠି ବି ଦି ହେଇପାରିବ। ବୁଝିପାରୁଛ ନା ନାହିଁ? ତ ଏସବୁ ଜିନିଷ ରୁଲ୍ ଜାଣିଲେ। ଏବେ ଆମେ ଜାଣିବା, ଚାଲ MCQ ଆଲୋଚନା କରିବା। ଓକେ, ତ MCQ ଦେଖ। ତାପରେ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? He looks as a stupid as dash owl. ଏଠି ଓ ଉଚ୍ଚାରଣ ଅଛି ନା, ମାନେ ଏଠି କ'ଣ ହେଲା? ଆନ୍ ବସିଲା। ଏଇଟା ତ ପ୍ରଥମେ ଜାଣିପାରିଲ ରୁଲ୍ ଅନୁସାରେ। Man is dash wonderful, man a dash a wonderful, a wonderful animal, okay. ତାପରେ I brought an ox and buffalo and dash horse. ହର୍ସର ପ୍ରଥମ ଅକ୍ଷର ଏଚ୍ ଅଛି, କନସୋନାଣ୍ଟ, ତାହେଲେ ଉଚ୍ଚାରଣ ସେମିତି କିଛି ନାହିଁ, ତାହେଲେ ଏ ବସିବ। କନସୋନାଣ୍ଟ ପୂର୍ବରୁ ଏ ବସିବ, ମୁଁ କହିଥିଲି। Okay. She is dash ugly looking as ugly, U ଦେଖ, you ଅଛି ମାନେ କ'ଣ ହେବ? ଇଏ ଭାୱେଲ୍ ଅଛି, ଯେହେତୁ ଭାୱେଲ୍ ଅଛି ସେଠି ଆନ୍ ବସିଲା। ଓକେ। ତାପରେ Odia is easy language, କ'ଣ ହେବ? କିଛି ନାହିଁ, କ'ଣ ହେବ? ଇ, ତାହେଲେ ଉଚ୍ଚାରଣ ହେବ ଇ, ଇ ଅଛି ମାନେ ଆନ୍ ବସିବ, ହେଲା। ଏଇଠି ଦେଖ, ଏଇଠି ମୁଁ ତୁମକୁ କହିଛି ୟୁରୋପିଆନ୍, ଯେହେତୁ ଇ ଅଛି ବଟ୍ ଉଚ୍ଚାରଣ ହେଉଛି ୟ, ହେଲା, ତା ମାନେ ଆମର କ'ଣ ହେବ? ୟୁରୋପିଆନ୍, ୱାଇ you ଯେଉଁ ଏଇଟା ଉଚ୍ଚାରଣ ହେଉଛି, ତା ମାନେ ଏଠି କ'ଣ ଇ ଥିଲେ ମଧ୍ୟ ଆମର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ? ତାପରେ କ୍ୱେଶ୍ଚିନ୍କୁ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଖ, I met him dash year ago. ଏଠି ରାଇଟ୍ ଆନ୍ସର୍ ହେଲା ଏ, ବୁଝିଲା। ତାପରେ he will return in dash hour. ଏଠି ଦେଖ, ହାଉ ଏଚ୍ଟା ଥିଲେ ମଧ୍ୟ ଆୱାର ଉଚ୍ଚାରଣ ହେଉଛି, ଓଠୁ ଉଚ୍ଚାରଣ ହେଉଛି, ଓ ଆୱାର ମାନେ କ'ଣ ହେବ? ଆନ୍ ଆୱାର ହେବ, କହିଥିଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the world is dash happy place. ଏଠି ଏ ହାପି ହେବ, ବୁଝିଲା। Banaras is dash holy city, a holy city, okay. ତା I saw dash young man, I saw a young man, a young man. My father is honourable person, ସେମିତି ଏକା କଥା, ଆନ୍ ଅନରେବୁଲ୍ ହେବ, କାରଣ ଅଠୁ ଉଚ୍ଚାରଣ ହେଉଛି ଅନରେବୁଲ୍, ଓକେ, ଆନ୍ ଅନରେବୁଲ୍ ହେବ। Copper is dash useful metal. Copper is a useful, okay. He is reading in dash university, okay. University, U ଉଚ୍ଚାରଣ ହେଉଛି you, year, ତାମାନେ ଉଚ୍ଚାରଣ ୟ ଯେହେତୁ ଅଛି, ଏ ୟୁନିଭର୍ସିଟି ହେବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ question, I have dash ₹1 note with me. ଦେଖ, ଏଠି କ'ଣ ଅଛି? ୱାନ୍ ରୁପିଜ୍, ୱାନ୍ କହିଥିଲି ମାନେ ଏଠି କ'ଣ ହେବ? ଏ ଉଚ୍ଚାରଣ ହେବ। My father is a teacher dash LP. ଏଇଟା ବି କହିଛି LP school, UP school, ଯାହା ହେଲେ ବି କ'ଣ ହେବ ପିଲାମାନେ? ଉଚ୍ଚାରଣ ଯଦି LP, UP, L, MLA ଏସବୁ ଜିନିଷରେ ଆନ୍ ବସିବ, ହେଲା। ଯଦି କନସୋନାଣ୍ଟ ଅଛି ହେଲେ ବି ଆନ୍ ବସିବ। Okay. Bhubaneswar is the capital of Odisha. Bhubaneswar is, ଏଠି ଦି ହେବ, ତାମାନେ ଇଏ ହେଉଛି ଦି। ଓକେ, କହିଥିଲେ ସିଟିରେ ସବୁ ଦି ବସିବ। He came here early in the morning. ଏଠି ଇନ୍ the morning ହେବ। Okay. Dash Mahanadi is the biggest river of Odisha. କହିଥିଲି ନଦୀରେ ବି ଦି ଆସିବ, ତ ଦ ମହାନଦୀ। ଡ୍ୟାସ୍ ଗଙ୍ଗା, ଗଙ୍ଗା ବି ଦି ହେବ, କାହିଁକି ସବୁ ନଦୀ ମାନଙ୍କ ଯେତେ ସବୁ ଦି ହେବ। Dash the father of Ram came. ଏଠି ଭଗବାନଙ୍କ ଯେତେ ଆସିବ, ସେଇଟା ସବୁ ଦି ଆସିଲା। ଓକେ, ତାପରେ ନେକ୍ସଟ ତ ଦେଖ, dash child can do it. A child, ଗୋଟେ ଚାଇଲ୍ଡ can do ଇଟ୍ ଯେଉଁଟା କହନ୍ତି। The work will be finished, the work will be finished dash hour. ତାହେଲେ ଏଠି କ'ଣ ହେବ? The work finished in dash hour. Hour ହେବ ମାନେ ଆନ୍ ଆୱାର ହେବ, କାରଣ ଓଠୁ ଉଚ୍ଚାରଣ ହେବ। ଓକେ, ତାପରେ dash boys of our schools are କ'ଣ କ୍ଲେଭର। ତାହେଲେ କ'ଣ ହେବ କୁହ? ଡ୍ୟାସ୍ ବଏଜ୍, ତାହେଲେ କ'ଣ ହେବ? ଟୋଟାଲ ହୋଲ୍ ବଏଜ୍କୁ ବୁଝାଉଛି, ତାହେଲେ ଦି ହେବ। କହିଲେ ଗୋଟେ ଜାତିକି ବୁଝେଇବ ମାନେ ଦି ହେବ। Dash gold of Mysore is very pure. ଏଠି ଯେ ଏବେ ସେମିତି ଦି ହେବ। Okay. He will go to dash university. ହେଲା, ୟୁନିଭର୍ସିଟି ଯେତେବେଳେ ଆସିବ, ୟୁନିଭର୍ସିଟି କ'ଣ ହେବ? ଏ ୟୁନିଭର୍ସିଟି। ଉଚ୍ଚାରଣକୁ ଦେଖିବା, ହେଲା, ୟ ଉଚ୍ଚାରଣ ହେଉଛି। Milk of a black cow is very sweet. ତାହେଲେ କ'ଣ ହେବ ଏଠି? ଏଠି ଜାତିକି ବୁଝା ଦ ମିଲ୍କ ହେବ। Dash tigers of the Sundarban are very big. ତାହେଲେ the tigers of Sundarban tiger very big. Okay, ବୁଝି ହେଉଛି ନା ବୁଝି ହେଉନି? ତ ଯଦି ବୁଝି ହେଉଛି, ତାହେଲେ ନିହାତି ଲାଇକ୍, ଓକେ, ସେୟାର କର ସାଙ୍ଗମାନଙ୍କ ସହିତ, ଆଉ ନିହାତି ଭଲ କି ମନ୍ଦ।